ସିଏମସି କାର୍ଯ୍ୟାଳୟରେ ଝୁଲିଲା ତାଲା। ସହରର ୨ଟି ଓ୍ୱାର୍ଡରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପ୍ରତିବାଦରେ ସିଏମସିରେ ତାଲା ପକାଇଛନ୍ତି ସ୍ଥାନୀୟ ବାସିନ୍ଦା। ଶତାଧିକ ଲୋକ ସିଏମସି ଆଗରେ ବିକ୍ଷୋଭ କରିବା ସହ ଝାଡୁ ମାରିଛନ୍ତି ଆମ୍ ଆଦମୀ ପାର୍ଟିର ସଦସ୍ୟ।
କଟକ ମହାନଗର ନିଗମ କାର୍ଯ୍ୟାଳୟରେ ତାଲା। ସିଏମସି ଆଗରେ ଝାଡୁ ମାରିଲେ ଆମ୍ ଆଦମୀ ପାର୍ଟିର ସଦସ୍ୟ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଆନ୍ଦୋଳନ। 14 ଏବଂ 19 ନମ୍ବର ୱାର୍ଡରେ ବିଗିଡ଼ି ଯାଇଛି ପରିମଳ ବ୍ୟବସ୍ଥା। ଖରାଦିନେ ବି ରାସ୍ତା ଉପରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି, ଯାହାର ପ୍ରତିବାଦରେ ଶତାଧିକ ସ୍ଥାନୀୟ ଲୋକ ସିଏମସି କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରିମଳ ବ୍ୟବସ୍ଥା ସୁଧାରିବାରେ ସିଏମସି ସମ୍ପୂର୍ଣ୍ଣ ବିଫଳ, ତେଣୁ ମେୟର ଓ କମିଶନର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଆମ ରାସ୍ତାରେ ଏତେ ପାଣି ଯେ ମଶା, ଡାଁସ ଆଉ ଇଏ ଜଣ୍ଡିସ୍, ସେଇ ପାଇଁ ଆମେ କମ୍ପ୍ଲେନ କରୁଛୁ। ପରିବା ପାଇଁ ଗଲେ ପାଣିରେ ପଶିକି ଯାଉଛୁ, ଆଉ ସ୍କୁଲ ଗଲେ ପିଲାମାନେ ପାଣିରେ ପଶିକି ଯାଉଛନ୍ତି। ନାଳ ନର୍ଦ୍ଦମା ସଫା ହଉନି, ସବୁବେଳେ ପାଣି। ଆମେ ଆସିକି 10, 20, 25 ଦିନ ହେଲା ଆସିକି କମିଶନକୁ କହିକି ଯାଇଥିଲୁ, ଅଫିସରେ ପଶିକି 10, 12 ଜଣ, ନାଇଁ ଶୁଣିଲେନି। ତାପରେ ଫେର ଆସିବାକୁ ବାଧ୍ୟ ହେଲା ସମସ୍ତେ ମିଶିକିରି।
2 ବର୍ଷ ହେଲା ଏମିତି ହେଉଛି। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ଯେତେବେଳେ ଯାଉଛୁ ପରିବା ପାଇଁ, ଦୋକାନ ଡାଲିଆ ସଉଦା ପାଇଁ, ପାଣି ଟେକି ଟେକି ଆମକୁ, ଆମ ସ୍ତ୍ରୀ ଲୋକ, ଆମକୁ ଲଜ୍ଜା ଶରମ ନାହିଁ? ଏତେ ଲୁଗା ଟେକିକି ଯିବୁ? ଦାଣ୍ଡରେ ପୁଅ ପିଲା ବାଟରେ ଯାଉଛନ୍ତି, ଆମେ ଭାଇ କେମିତି ଯିବୁ?
ଏ ସମସ୍ୟା ଦିନେ ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ। ଏନେଇ ଅନେକ ଥର ସିଏମସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଏଭଳି ପନ୍ଥା ଆପଣେଇଥିବା କହିଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ 7 ଦିନ ଭିତରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡେପୁଟି କମିଶନର।
ବର୍ତ୍ତମାନ ବିଭିନ୍ନ ଜଣ୍ଡିସରେ ମହାମାରୀରେ ଆକ୍ରାନ୍ତ ହେଲେଣି, ସ୍କୁଲକୁ ଯାଇପାରୁନାହାନ୍ତି। ମନ୍ଦିରକୁ ଯିବା ପାଇଁ ମନ୍ଦିର ସାମ୍ନାରେ ନାଳ ପାଣି ରହୁଛି। ଯଦି ଲୋକ ବାହାରିବେ ସେ ନାଳ ପାଣିରେ ପଶିକି ଯିବେ। ଆମର ଦାବି ଅଛି କମିଶନର, ମେୟର ଯଥାଶୀଘ୍ର ତାଙ୍କ ପଦବୀରେ ଇସ୍ତଫା ଦିଅନ୍ତୁ।
ଆମେ ମଧ୍ୟ ସ୍ପେଶାଲ ମଧ୍ୟ ଆପଣଙ୍କର ଯେଉଁ ୱାର୍କର ମଧ୍ୟ ତାଙ୍କୁ ଏନଗେଜମେଣ୍ଟ କରାହେଇଛି। 30 ଜଣ ଖଣ୍ଡେ ୱାର୍କର ଲାଗିଛନ୍ତି ସେଇ ଜାଗାରେ, ସେଇ ୱାର୍ଡରେ। ଆଉ ଗୋଟେ 19 ନମ୍ବର ୱାର୍ଡରେ ମଧ୍ୟ ସେମିତି ଆପଣ 20 ଜଣ ଲୋକ ୱାର୍କର ଏଇ କାମ କରିବା ପାଇଁ ଲାଗିଛନ୍ତି। ତେଣୁ ତାକୁ ସ୍ପେଶାଲ ୱାର୍କ ଫୁଟିଂ ବେସିସ୍ରେ ମଧ୍ୟ କରାଯାଉଛି। ତେଣୁ ମୁଁ ଭାବୁଛି 7 ଡେଜ୍ ଭିତରେ କାମ କମ୍ପ୍ଲିଟ୍ ହେଇଯିବ।
ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ଜଣାଇଛନ୍ତି, ହେଲେ ଆଜି ଯାଏଁ ସୁଫଳ ମିଳିନି। ଯଦି ଏଥର ସମାଧାନ ନ ହୁଏ, ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।